ସମ୍ବଲପୁରଠାରୁ ରାୟଗଡ଼ା ଅଭିମୁଖେ ଯାଉଥିବା ତପସ୍ୱିନୀ ଟ୍ରେନ୍ କେସିଙ୍ଗା ରେଳ ଷ୍ଟେସନରେ ପହଞ୍ଚିବା ପୂର୍ବରୁ 12 ଜଣ ମହିଳା ବିଭିନ୍ନ ଜିନିଷ ବିକ୍ରି କରିବା ପାଇଁ ଜିନିଷପତ୍ର ଦେଖାଇଥିଲେ। ବଲାଙ୍ଗୀରରୁ କଳ୍ପନା ମିଶ୍ର ନାମକ ଜଣେ ମହିଳାଙ୍କୁ ଏହି ମହିଳାମାନେ ଘେରିଯାଇ ଭେଣ୍ଟି ବ୍ୟାଗରୁ ସୁନା ଅଳଙ୍କାର ଚୋରି କରି କେସିଙ୍ଗା ଷ୍ଟେସନରୁ ଓହ୍ଲାଇ ପଳାଉଥିବା ସମୟରେ ମହିଳା ଜଣକ ଚିତ୍କାର କରି ପାଟି ତୁଣ୍ଡ କରିଥିଲେ। ଏହି ଚିତ୍କାର ଶୁଣି କାର୍ଯ୍ୟରତ ଜିଆର୍ପି କନେଷ୍ଟବଳ ଶୋଭାକର ପୁଟେଲ 12 ଜଣ ମହିଳା ଚୋରଙ୍କୁ କାବୁ କରିଥିଲେ। କେସିଙ୍ଗା ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପହଞ୍ଚି 12 ଜଣ ମହିଳା ଚୋରଙ୍କୁ କେସିଙ୍ଗା ଥାନାକୁ ନିଆଯାଇଥିଲା। ମହିଳା ଚୋରମାନଙ୍କଠାରୁ ଦୁଇଟି ସୁନା ଚୁଡ଼ି, ତିନୋଟି ମୁଦି, ଦୁଇହଳ କାନଫୁଲ ଏବଂ ଗୋଟିଏ ହାର ଜବତ କରାଯାଇଛି। କେସିଙ୍ଗା ପୋଲିସ ଟିଟଲାଗଡ଼ ଜିଆର୍ପିକୁ ହସ୍ତାନ୍ତର କରିବା ପରେ 12 ଜଣ ମହିଳା ଚୋରଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ଟିଟଲାଗଡ଼ ଜିଆର୍ପି ଆଇଆଇସି ଅବନୀ ସାହୁ ପ୍ରକାଶ କରିଛନ୍ତି। ଏହି 12 ଜଣ ମହିଳା ଚୋରମାନେ ମହାରାଷ୍ଟ୍ରର ବୋଲି ଜଣାପଡ଼ିଛି। ଜବତ ହୋଇଥିବା ସୁନା ଅଳଙ୍କାର କଳ୍ପନା ମିଶ୍ରଙ୍କୁ ଫେରସ୍ତ କରାଯାଇ ଜିଆର୍ପି ଟିଟଲାଗଡ଼ଠାରେ ଅଭିଯୋଗ କରାଯାଇଥିବାର ଜଣାପଡ଼ିଛି। କଳାହାଣ୍ଡିରୁ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।